ଦିନକୁ ଦିନ ଅନଲାଇନ ଟ୍ରେଡିଂ ଓ ଗେମିଂରେ ଅଳ୍ପ ଲାଭ ଦେଖାଇ ପ୍ରଚୁର ଧନ ଲୁଟିବାକୁ ଏକ ମାଧ୍ୟମ ରୂପେ ବାଛିନେଲେଣି ସ୍କାମରମାନେ। ସେଥିପାଇଁ କାଳ ସାଜୁଛି ଅନଲାଇନ ଟ୍ରେଡିଂ। 5 ବର୍ଷ ମଧ୍ୟରେ 59,437 ଲୋକ ଅନଲାଇନ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। 2019ରେ 18 ଜଣ, 2020ରେ 28 ଜଣ, 2021ରେ 22 ଜଣ ଏବଂ 2022ରେ ମାତ୍ର 105 ଜଣ ଲୋକ ଅନଲାଇନ ଟ୍ରେଡିଂ ଠକେଇର ଶିକାର ହୋଇଥିବା ବେଳେ ହଠାତ୍ 2023ରେ ମାମଲା ସାଂଘାତିକ ଭାବେ ବୃଦ୍ଧି ପାଇଛି। କେବଳ 2023ରେ 18,994 ଲୋକ ଅନଲାଇନ ଟ୍ରେଡିଂ ଠକେଇର ଶିକାର ହୋଇଥିଲେ। କିନ୍ତୁ 2024ରେ ଅର୍ଥାତ୍ ଗତ 11 ମାସ ମଧ୍ୟରେ ଏହି ସଂଖ୍ୟା 40,270ରେ ପହଞ୍ଚିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ହରିପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।